ସାଙ୍ଗମାନେ, ଆମର ରୋଷେଇ ଘର ହେଉଛି ଆମର ଘରର ସବୁଠୁ ଶ୍ରେଷ୍ଠ ସ୍ଥାନ। ମାନେ ମନ୍ଦିର ପରେ ରୋଷେଇ ଘର ଦ୍ୱିତୀୟ ଶ୍ରେଷ୍ଠ ସ୍ଥାନରେ ଆସିଥାଏ। ତ ରୋଷେଇ ଘରକୁ ଆମେ କେମିତି କିଛି ନିୟମରେ ରଖିବା ଆଉ କିଛି ନିୟମ ଏମିତି ରୋଷେଇ ଘରେ ପାଳନ କରିବା, ସେଇ ସବୁ ବାସ୍ତୁ ଟିପ୍ସ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ସାଙ୍ଗମାନେ, ପୁରା ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ଆଜି କିଚେନ୍ର କିଛି ମୁଁ ବାସ୍ତୁ ଟିପ୍ସ ନେଇକି ଆସିଛି। ଆଉ ଦୈନନ୍ଦିନ ଜୀବନରେ ଆମେ କିଚେନ୍ରେ କ'ଣ ଭୁଲ କରୁଛନ୍ତି, କ'ଣ କରିବାନି, କ'ଣ କରିବା ଦରକାର, ସେଇ ସବୁ ଟିପ୍ସ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଉ ମୁଁ କିଛି ଏକ୍ସପର୍ଟ ନାହିଁ, କିନ୍ତୁ ମୋର ଏକ୍ସପିରିଏନ୍ସର ମୁଁ ମୋର ସେଇ ସବୁ ଟିପ୍ସ ଗୁଡ଼ିକ ନେଇକି ଆସିଛି। ଆଉ ଚାଲନ୍ତୁ ଦେଖିବା। ଆଉ ସାଙ୍ଗମାନେ, ପ୍ରଥମେ ଆମେ ସକାଳୁ ଉଠି ସାରିଲା ପରେ କେବେ ବି କିଚେନ୍ରେ ଅଗାଧୁଆ ଆମେ କିଚେନ୍କୁ ଆସିବାନି। ଆଉ ଯଦି କିଚେନ୍କୁ ଆମର କୌଣସି ହଠାତ୍ ଏମିତି କାମ ଅଛି, ଆମେ ଗାଧୋଇ ପାରିବାନି, ତାହେଲେ ଆମେ ସଫାସୁତୁରା ହୋଇକି ମାନେ ଯାହା ପିନ୍ଧିଥିବା ରାତିରେ ସେଟାକୁ ଚେଞ୍ଜ କରିକି ଅଲଗା ଗୋଟେ ଡ୍ରେସ୍ ପିନ୍ଧିକି ଆସିକି ରୋଷେଇ କରିବା। ଯେଉଁ ଡ୍ରେସ୍ରେ ଆମେ ପିନ୍ଧିଥିବା, ରାତିରେ ଶୋଇଥିବା, ସେଇ ମାନେ ପାଲଟା ଡ୍ରେସ୍ରେ ଆମେ କେବେ ବି କିଚେନ୍କୁ ଆସିବାନି। ଆଉ ରୋଷେଇ ଗାଧୁଆ ସାରିକି ଆମେ ଯେତେବେଳେ ରୋଷେଇ ଘରକୁ ଆସିବା, ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବା ଆଗରୁ ଆମେ କ'ଣ କରିବା? ରୋଷେଇ ଘରକୁ ପୁଣି ଥରେ, ଆମେ ତ ରାତିରେ ସଫା କରି ଶୋଇଥିବା, କିନ୍ତୁ ସେଇ କିଚେନ୍ର କପଡ଼ାକୁ ଟିକେ ଓଦା କରିକି ଆମେ ମାନେ ସେଇ ଗ୍ୟାସ୍ର ସିଲିଣ୍ଡର, ମାନେ ଚୁଲାକୁ ଆଉ ରୋଷେଇର କାଉଣ୍ଟରକୁ ପୋଛିଦେବା, ଯାହାଫଳରେ ଆମର ଯେଉଁ ରୋଷେଇ ଘର ରାତିରେ ଆମେ ଶୋଇପଡ଼ିଥିବା, କିଛି ମାନେ ଏମିତି କକ୍ରୋଚ ହେଉ ଆଉ ଝିଟିପିଟି ସବୁ ଚାଲିଥିବେ, ତ ସେଥିପାଇଁ ଟିକେ ପୁଣି ଓଦା କରିକିରି ଆମେ କପଡ଼ାରେ ପୁରା ପୋଛିଦେବା ଆଉ ସବୁ ନେଗେଟିଭିଟି ଦୂର ହେଇଯିବ। ଆମେ ସେଥିପାଇଁ ରୋଷେଇ କରିବା ଆଗରୁ ଏମିତି ପୋଛିଦେଲେ ଆମର କାଉଣ୍ଟରଟା ପୁରା ସଫା ଲାଗିବ। ଆଉ ସଫା ତ ଥିବ, ତଥାପି ଆମେ ଥରେ ଏମିତି ପୋଛିଦେବା ଦରକାର, ଯାହାଫଳରେ ଆମକୁ ବି ସନ୍ତୁଷ୍ଟ ଲାଗିବ। ଆଉ ଆଗରୁ ଯଦି ଆମେ ରାତିରେ ସବୁ ସଫାସୁତୁରା କରି ଶୋଇଥିବା, ତ ଆମକୁ ସକାଳୁ ଉଠିଲେ ଜଲ୍ଦି କାମ ବି କରିବା ପାଇଁ ଖୁସି ଲାଗିବ। ଆଉ ରୋଷେଇ ଘର ସଫା ଦେଖିଲେ ନିଜକୁ ବି ଭଲ ଲାଗିବ। ଯଦି ଆମେ ସବୁ ପକେଇକି ରଖିଥିବା, ତାହେଲେ ରୋଷେଇ ଘରେ ତ ସକାଳୁ ଉଠିଲେ ବହୁତ ଅଳସୁଆ ଲାଗେ କାମ କରିବା ପାଇଁ। ତ ସାଙ୍ଗମାନେ, ଆମେ ରାତିରେ ହିଁ ଆମେ ସବୁ ବାସନ ଫାସନ ସବୁ ଏମିତି ମାଜିକି ରଖିଦେଇଥିବା, ଯାହାଫଳରେ ଆମକୁ ସକାଳୁ ଜଲ୍ଦି କାମ କରିବାକୁ ଭଲ ଲାଗିବ। ଆଉ ବାସ୍ତୁ ପାଇଁ ବି ଏଇଟା ବହୁତ ଭଲ ଅଟେ। ବାସ୍ତୁ ଟିପ୍ସ, ଆମେ ସବୁ ବାସନ ରାତିରେ ହିଁ ମାଜିକି ରଖିଥିବା, ତାହେଲେ ବାସ୍ତୁ ପାଇଁ ବି ବହୁତ ଭଲ ଅଟେ। ତ ଆମେ ଏମିତି ସବୁ ମାଜାମୁଜି ରଖିବା। ଆଉ ସାଙ୍ଗମାନେ, ଆମେ ରାତିରେ ସବୁ ବାସନ ଫାସନ ମାଜିକି ଶୋଇଥାନ୍ତି, ଯାହାଫଳରେ ଆମକୁ ସକାଳୁ କାମ ବି କମ୍ ପଡ଼ିବ ଆଉ ବାସ୍ତୁ ପାଇଁ ବି ଭଲ। ଆମେ କ'ଣ ରୋଷେଇ ଘର ବାସନ ମାଜି ଦେଇଥାନ୍ତି। କ'ଣ ପାଇଁ ବାସନ ଏମିତି ଯଦି ପକେଇକି ରଖିଥିବା, କିଡ଼ା ମଟକା ଚାଲିବ, ତାପରେ ଭଲ ନୁହେଁ। କିନ୍ତୁ ଯଦି ନ ମାଜି ପାରିବା, ଆଉ କାହା କାହା ଘରେ କ'ଣ ହେଉଛି, ସକାଳୁ କ'ଣ ହୁଏ, ମେଡ଼୍ ଆସେ ମାଜିବା ପାଇଁ, କାମବାଲି ଆସେ। ତ ସେମାନେ କ'ଣ ଏମିତି ରଖିବେ ଯେ ନିହାତି ସେମାନଙ୍କୁ ପଇସା ଦେଇଥାନ୍ତି, ତ ନିଜେ ମାଜିବେ କ'ଣ? ତ ସକାଳୁ ସିଏ ଆସିଥାଏ। ତ ସବୁବେଳେ କ'ଣ କରିବେ? ବାସନକୁ ଏମିତି ପାଣି ପକେଇକି ରଖିବେ। ସୁଙ୍କୁଡ଼ି ସାଲୁ ବାଲୁ ରଖିବା ଉଚିତ ନୁହେଁ, ସେଇଟା ବହୁତ ଖରାପ, ନିଜ ପାଇଁ ବି, ଶରୀର ପାଇଁ ବି ଖରାପ, ବାସ୍ତୁ ପାଇଁ ବି ବହୁତ ଖରାପ। ତ ସେମିତି ସାଲୁ ବାଲୁ ଥିବା, ଆମେ ସୁଙ୍କୁଡ଼ି ରଖିଦେଇଥିବା, ସେଟା ଶୁଖି ଯାଇଥିବ। ଆଉ ସକାଳୁ ଯେଉଁ ମେଡ଼୍ ଆସିବ, ସିଏ ମାଜିବ, ସିଏ ଆମ ପ୍ରତି ଗୋଟେ ଘୃଣା ଭାବ ତାର ଆସିବ, ସେଇଟା ଆମ ପାଇଁ ବହୁତ ନେଗେଟିଭିଟି ଥାଏ। ତ ଆମେ ପାଣି ପକେଇଦେଲେ ପାଣିଟାରେ ହିଁ ବହୁତ ନେଗେଟିଭିଟି ଦୂର ହୋଇଥାଏ। ତ ଆପଣଙ୍କ ଯେଉଁ କଂସା ବାସନରେ ଯାହା ସୁଙ୍କୁଡ଼ି ଥିବ, ସେଇଟା ବାହାର କରିକି ଆପଣ ଏମିତି ପାଣି ପକେଇକି ପାଣିରେ ବତୁରେଇକି ବାସନଟାକୁ ରଖନ୍ତୁ। ତାପରେ ସକାଳୁ ମେଡ଼୍ ଯେତେବେଳେ ଆସୁଛୁ, ସିଏ ଆସିକି ମାଜିକି ସଫା କରିବ, ସେଇଥିରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଏମିତି କରି ରଖିପାରିବେ। ଆଉ ବାସନକୁ ପୁରା ସୁଙ୍କୁଡ଼ି ସାଲୁ ବାଲୁ ରଖନ୍ତୁନି। ଆଉ ସାଙ୍ଗମାନେ ଦେଖନ୍ତୁ, ତାପରେ ଆମେ କ'ଣ କରିବା? ଲୁଣ, ଆମେ କିଛି ଏମିତି ଜିନିଷ ଥାଏ ଯେଉଁଟାକି ଅନ୍ୟକୁ ଦେବା କଥା ନୁହେଁ, କିନ୍ତୁ ଆମେ ଜାଣିନଥାନ୍ତି। କିନ୍ତୁ ଆଜିକାଲି ତ ସାହି ପଡ଼ିଶାରେ ଏମିତି କିଛି ପ୍ରୋବ୍ଲେମ୍ ଥାଏ, ତ ମାଗିଥାନ୍ତି, ଦେଇଥାନ୍ତି ଆଉ ଦେବା ବି କଥା। ସାହି ପଡ଼ିଶାରେ ଦେବା ନେବା ଥିଲେ ହିଁ ଭଲ। କିନ୍ତୁ କ'ଣ ହେବ, ଲୁଣ କେବେ ବି ଏମିତି ହାତରେ ଡାଇରେକ୍ଟ ଦେବେନି। କ'ଣ କରିବେ? ତାକୁ ଗୋଟେ ଗିନା ହଉ, ଗୋଟେ ବାଉଲରେ କ'ଣ କରିବେ, ମାପିକି ଦେବେ। ଆଉ ସିଏ ପୁଣି ମାପିକି ଆପଣମାନଙ୍କୁ ଦେଲେ ସେଇଟା ରଖିବେ। ଅନ୍ୟ କୌଣସି ଜିନିଷ ଆପଣ ଫ୍ରିରେ ଦିଆ ନିଆ ହୁଅନ୍ତୁ, କିନ୍ତୁ ଲୁଣଟା କେବେ ବି ଏମିତି ଫ୍ରିରେ ନେଇକିରି ଦେବେନି। ସେଇଟା ବହୁତ କମ୍ ରେଟ୍ ଲୁଣ, କିଛି ନାହିଁ କିଛି, ଲୁଣରେ ବହୁତ ବାସ୍ତୁ ଟିପ୍ସ ଥାଏ। ତ ଲୁଣଟା କେବେ ବି ସେମିତି ଦେବେନି, ମାପିକି ଦେବେ। ଆଉ ବେଲଣା, ବାଡ଼ି, ଚକଲି ଏଇଟା ବି କାହାକୁ ଦେବା କଥା ନାହିଁ। କିନ୍ତୁ ହୋଇଥାଏ କ'ଣ ମାଗିଥାନ୍ତି, କାହାର ନଥିବେ, ତ ଆମେ ମନା କଲେ ସେଇଟା ଖରାପ ହୋଇଥାଏ। ତ ସବୁ ସେଥିପାଇଁ ସବୁବେଳେ ନିଜର ଯେଉଁ ଅଟା ସାଲୁ ବାଲୁ ଲାଗିଥିବା ବେଲଣା ରଖିବେନି। ଯେତେବେଳେ ରୁଟି ଫୁଟି କରିଥିବେ, ସେଟାକୁ ଧୋଇକି ରଖିଦେଇଥିବେ। ତ ଧୋଇଦେଲେ, ପାଣି ପକାଇଦେଲେ, ଧୋଇଦେଲେ ଆପଣଙ୍କର ଯେଉଁ ନେଗେଟିଭିଟିଟା ସେଇଟା ନଥାଏ, ତ ସେଇଟା ଦୂର ହୋଇଯାଇଥାଏ। ତ ସେଥିପାଇଁ ଧୋଇକି ଦେଇଥିବେ। ଯଦି କାହାକୁ ଦେବେ, ପୁଣି ସେ ଦେଲେ ସେଇଟା ଧୋଇକି ହିଁ ୟୁଜ୍ କରିବେ। ଆଉ ବେଲଣା ବାଡ଼ିଟା ଏମିତି ଦେବା କଥା ନୁହେଁ। ବେଲଣା ବାଡ଼ି, ତାୱା ଫାୱା ତ ଆଜିକାଲି କେହି ମାଗୁନାହାନ୍ତି, କିନ୍ତୁ ଆଗ ସେମିତି ଥିଲା, ରଖୁନଥାନ୍ତି ଘରେ। କିନ୍ତୁ ଏବେ ତ ସମସ୍ତେ ରଖିଥାନ୍ତି, ସମସ୍ତେ ରୁଟି କରିଥାନ୍ତି, ରୁଟି ଖାଇଥାନ୍ତି, ତ ସମସ୍ତେ ରଖିଥାନ୍ତି। ଆଉ ବେଲଣା, ବାଡ଼ି, ତାୱା ଏଇଟା ବି ମା ଲକ୍ଷ୍ମୀଙ୍କର ପ୍ରତୀକ ଥାଏ, ମା ଲକ୍ଷ୍ମୀଙ୍କର ବାସ ଥାଏ ଏସବୁରେ। ତ ଏସବୁ ବି ଆମେ ଭଲରେ ରଖିବା। ଆଉ ଦେଖନ୍ତୁ, କେବେ ବି ରାତିରେ କାହାକୁ କ୍ଷୀର ହେଉ, ଦହି ଆଉ ତେଲ କେତେ କ'ଣ ହେଲେ ବି କାହାକୁ ଦେବେନି। ତ ସେମାନଙ୍କୁ ବି ଜଣେଇଦେବେ ଯେ ରାତିରେ କାହାକୁ ମାଗିବେନି କି କ୍ଷୀର ଦହି ଦେବେନି। ଏଇଟା ବହୁତ ନେଗେଟିଭିଟି ଥାଏ ଆଉ ଦରିଦ୍ରତା ଆସିଥାଏ। ତେଲ ବି କାହାକୁ ଦେବେନି। ତେଲ ରାତିରେ କିଣିକି ଆଣିବେନି କି ଦେବେନି। ଯଦି କିଣିକି ଆଣିପାରନ୍ତି, କିନ୍ତୁ କାହାକୁ ବାହାରକୁ ଦେବେନି ଘରୁ। ଆଉ ସାଙ୍ଗମାନେ, ଆମେ ଚୁଲି ମାନେ ରୋଷେଇ କରିଥାନ୍ତି ଚୁଲି ଉପରେ ଏମିତି ବସିକି। ତାପରେ ଯଦି ଆମେ ମାନେ ଗ୍ୟାସ୍ ଷ୍ଟୋଭ୍ ଯେତେବେଳେ ରୋଷେଇ ହେଇସାରେ, ଗ୍ୟାସ୍ ଷ୍ଟୋଭ୍ ବନ୍ଦ କରିଦେଇଥାନ୍ତି ଆଉ ସେମିତି ହିଁ ପତିଲା, ଡେକ୍ଚି, କଡ଼େଇ ଏମିତି ଚୁଲି ଉପରେ ବସେଇ ଛାଡ଼ି ଦେଇଥାନ୍ତି। ଏଇଟା ବହୁତ ମାନେ ନେଗେଟିଭିଟି, ଏଇଟା ବାସ୍ତୁ ପାଇଁ ବହୁତ ଖରାପ ଆଉ ଦାରିଦ୍ର୍ୟତା ଆସିଥାଏ। ତ ସେତେ କେବେ ବି ଏମିତି ଚୁଲିରେ ବସିକି ଛାଡ଼ିଦେବେନି, ସେଟାକୁ ଓହ୍ଲେଇକି ସାଇଡ଼୍ରେ ରଖିବେ। ଯଦି ଜାଗା ନଥିବ, ତା ଉପରେ ସଜେଇକି ରଖିବେ। ଆଉ ଗୋଟେ କଥା କ'ଣ, ଆମେ ଚୁଲି ଉପରେ ରଖିଥାନ୍ତି, ଯାହା ବି ରୋଷେଇ କରନ୍ତି, ତରକାରୀ, ଭାତ ଯାହା ହଉ ରୋଷେଇ କରନ୍ତି, କିଏ ଖାଇବାକୁ ମାଗିବ ତ ସେଇଠୁ ସେମିତି ଚୁଲି ଉପରେ ବସିକି ହିଁ ଡାଇରେକ୍ଟ ବସିଥିବ, ସେଥିରୁ ହିଁ ବାଢ଼ିକି ଦେଇଦିଅନ୍ତି। ଏଇଟା ଭଲ ନୁହେଁ, ଏଇଟା ବହୁତ ଖରାପ। ତ ସେ କେବେ ବି ଆପଣମାନେ ଚୁଲିରୁ ଏମିତି ଡାଇରେକ୍ଟ ବାଢ଼ିକି ଦେବେନି। ଏଇଟା ଆମର ସ୍ୱାସ୍ଥ୍ୟ ପାଇଁ ବି ଖରାପ ହୋଇଥାଏ ଆଉ ଯାହାକୁ ଦେବା ତା ପାଇଁ ବି ଖରାପ ହୋଇଥାଏ। ସବୁବେଳେ କ'ଣ କରିବେ, ଖାଇବା ଜିନିଷକୁ ଚୁଲିରୁ ଓହ୍ଲେଇବେ, ସାଇଡ଼୍ରେ ରଖିବେ, ତାପରେ ଖାଇବା ପାଇଁ ବାଢ଼ିବେ। ଚୁଲିରେ ବସିଥିବ ଯଦି ଖାଇବାକୁ ଡାଇରେକ୍ଟ ବାଢ଼ିବେ, ସେଇଟା ମା ଅନ୍ନପୂର୍ଣ୍ଣାଙ୍କର ଅପମାନ ହୋଇଥାଏ ଆଉ ଅଗ୍ନିଦେବଙ୍କର ବି କୋପ ଦୃଷ୍ଟି ପଡ଼ିଥାଏ। ତ ସବୁବେଳେ କ'ଣ କରିବେ, ଚୁଲିରୁ ଓହ୍ଲେଇକି ଚୁଲିରେ ଟିକେ ପକାଇଦେବେ, ତାପରେ ଆପଣ ଖାଇବାକୁ ବାଢ଼ିବେ। ଆପଣ ସାଇଡ଼୍ରେ ରଖିକି ଖାଇବାଟାକୁ ଖାଇବାକୁ ବାଢ଼ିବେ। କେବେ ବି ଚୁଲି ଉପରେ ବସିଥିବ, ଜଳଖିଆ ହେଉ କି ଭଜା ଭୁଜି ତରକାରୀ ଯାହା ହଉ ବସିଥିବ ଚୁଲିରେ, ତା ଉପରେ ଆପଣମାନେ କେବେ ବି ବାଢ଼ିବେନି, ସାଇଡ଼୍ରେ ଓହ୍ଲେଇକି ବାଢ଼ିବେ। ଆଉ ଏମିତି କିଛି ସବୁ ନିୟମ ଆମକୁ ମାନିବାକୁ ପଡ଼ିଥାଏ ସାଙ୍ଗମାନେ। କ'ଣ ପାଇଁ ନା ଆମେ ହିଁ ଘରର ମାନେ ନାରୀମାନେ ହିଁ ଏସବୁ ନିୟମ ପାଳନ କରିଥାନ୍ତି, କିନ୍ତୁ ଅନ୍ୟମାନେ ପିଲାମାନେ କି ହଜବେଣ୍ଡ ମାନେ ଏମାନେ ତ ସେମାନେ କରିବେନି, କିନ୍ତୁ ଘରର ସ୍ତ୍ରୀମାନଙ୍କୁ ଏସବୁ ନିୟମ ଚଳିକି ମାନିବାକୁ ପଡ଼ିଥାଏ। ଆଉ କେତେ ଏମିତି ଜିନିଷ ଅଛି ଆହୁରି।
ସାଙ୍ଗମାନେ, ରାତିରେ ସବୁ କାମ ସରିଲା ପରେ, ଆମେ କିଚେନ୍ ସଫା କଲା ପରେ ଗୋଟେ ପାଣି, ଗୋଟେ ଗ୍ଲାସ୍ ହଉ, ଢାଳ ହଉ, ଆମେ ସେଥିରେ ଟିକେ ପାଣି ଆଉ ଟିକେ କିଛି ଏମିତି ଖାଇବା ଜିନିଷ ଶ୍ରଦ୍ଧାରେ ରଖିବା ଦରକାର। ଏମିତି ରଖିବା, ଏଇଟା ଆମର ପୂର୍ବପୁରୁଷମାନଙ୍କ ପାଇଁ, ଆମର ଯେଉଁ ପିତୃଲୋକମାନଙ୍କ ପାଇଁ ଏଇଟା ସବୁ ମାନେ ସେମାନଙ୍କର କୃପା ଦୃଷ୍ଟି ପଡ଼ିଥାଏ। ଆମ କିଚେନ୍କୁ କେବେ ବି ଖାଲି ରଖିବେନି। କିଛି ବି ଏମିତି ଭରିକି ଶ୍ରଦ୍ଧାରେ ରଖିବେ, ମାନେ ଶ୍ରଦ୍ଧାର ସହିତ ରଖିବେ। ଏମିତି ଯାଇ ଯେ ମନ ଇଚ୍ଛା ଫିଙ୍ଗିଲା ଟାଇପ୍ର କିଛି ଆମେ ଖାଇବା ଜିନିଷ, ଗୋଟେ ରୁଟି ନହେଲେ ଟିକେ ଭାତ, ଯାହା ଆପଣ ରୋଷେଇ କରିଥିବେ ରଖି ସକାଳୁ ସେଇଟା କାଉକୁ ଦେବେ କି ଗଛରେ ସେ ପାଣିଟାକୁ ଢାଳିବେ। ଆଉ କେବେ ବି କ'ଣ କରିବେ, ଔଷଧ ପତ୍ରକୁ ଏମିତି କିଚେନ୍ରେ ରଖିବାନି। କ'ଣ କିଚେନ୍ରେ ଯଦି ଔଷଧ ରଖିବା, ସେଇଟା ଧୀରେ ଧୀରେ ଆମର ସେଇ ଆମର ଯେଉଁ ଖାଇବା ଶୈଳୀରେ ମାନେ ସାମିଲ ହୋଇଯାଇଥାଏ। ତ କିଚେନ୍ରେ କେବେ ବି ଔଷଧ ରଖିବେନି। ଔଷଧଟା ସବୁବେଳେ ତା'ର ଅଲଗା ଜାଗାରେ ରଖିବେ, କେଉଁଠି ରଖିବେ, ଅଲଗା ରୁମ୍ରେ ରଖିବେ, କିନ୍ତୁ କିଚେନ୍ରେ କେବେ ଔଷଧ ପତ୍ର, ପିଲାମାନଙ୍କର ହଉ, କିଛି ହଉ, ତ ଔଷଧ ପତ୍ର ରଖିବେନି। ଏଇଟା କିଚେନ୍ରେ ଔଷଧ ପତ୍ର ରଖିଲେ ଘରର ସମସ୍ତଙ୍କ ପାଇଁ ଏଇଟା ଦେହ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ହୋଇଥାଏ। ତ ସାଙ୍ଗମାନେ, ଏମିତି ସବୁ କିଛି ନୂଆ ନୂଆ ଟିପ୍ସ ଥିଲା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, thank you.